ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge ତରଫରୁ ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ଏମ୍ପ୍ଲୟର ବା ପିଅନ ପଦବୀରେ ନିଯୁକ୍ତି ବାହାରିଛି। ଆଣ୍ଡ ଏଇଠି ସରକାର ମଧ୍ୟ ଏହା କହୁଛନ୍ତି ଯେ ଗ୍ରୁପ୍ ଡି ଏମ୍ପ୍ଲୟର ପଦବୀକୁ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆଣ୍ଡ ଯଦି ଆବେଦନ ପରେ ସେମାନେ ସିଲେକ୍ଟ ହେଉଛନ୍ତି ଏହି ଜବ୍ ପାଇଁ, ତାହେଲେ ସେମାନଙ୍କର ପୋଷ୍ଟିଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରଖାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗ୍ରୁପ୍ ଡି ଏମ୍ପ୍ଲୟର ବା ପିଅନ ପଦବୀକୁ ଆବେଦନ କରିବା ପାଇଁ, ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏହି ନିଯୁକ୍ତିରେ ଆପଣଙ୍କୁ କୌଣସି ଏକ୍ଜାମ୍ ବି ଦେବା ପାଇଁ ପଡ଼ିବନି। ଜଷ୍ଟ ଆପଣ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇ ଚାକିରିଟିକୁ କରିପାରିବେ। ଆଉ ଯଦି ଆମେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଟୋଟାଲ୍ ଉପରେ 34 ଗୋଟି ପଦବୀ ରହିଛି। 34ରୁ ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ରହିଛି 17 ଗୋଟି, SEBC ମାନଙ୍କ ପାଇଁ 4 ଗୋଟି, SC ମାନଙ୍କ ପାଇଁ 5 ଗୋଟି ଏବଂ ST ମାନଙ୍କ ପାଇଁ 8 ଗୋଟି। ତ ଟୋଟାଲ୍ କରି 34 ଗୋଟି ପଦବୀରେ ଭେକେନ୍ସି ରହିଛି। ଆଉ ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, କ୍ଲାସ୍ V3I ଆପଣ ଯଦି ପାସ୍ କରିଥିବେ, ଯଦି ଆପଣ ମିନିମମ୍ ଅଷ୍ଟମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ ବା ଅଷ୍ଟମ ଯଦି ବି ଅଧିକ ପଢ଼ିଛନ୍ତି, ତାହେଲେ ବି ଆପଣ ଏଠି ଆବେଦନ କରିପାରିବେ। ଆଉ ଏଥିରେ ଆପଣଙ୍କର ଏଜ୍ ଯେଉଁଟା ମିନିମମ୍ ରଖାଯାଇଛି 18 ବର୍ଷ। ଯଦି ଆପଣ 18 ବର୍ଷ ହେଉଥିବ, ତାହେଲେ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 32 ଇୟର୍ସ ଏଜ୍ ଆପଣଙ୍କର ରଖାଯାଇଛି। ତେଣୁ ଆପଣ ନିହାତି ଆବେଦନ କରନ୍ତୁ, ବହୁତ ବଢ଼ିଆ ଜବ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏହି ଗ୍ରୁପ୍ ଡି ଏମ୍ପ୍ଲୟର ବା ପିଅନ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଏହାକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିଦେବେ ଆଣ୍ଡ ଯାହା ଯାହା ମାଗିଛି, ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ମାଗିଛି, ସବୁ ଫିଲ୍ଅପ୍ କରିଦେବେ। ଏଠି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଗୋଟେ ଲଗାଇଦେବେ। ଲଗାଇ ସାରିଲା ପରେ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ସେସବୁକୁ ଆପଣ ଏହା ସହିତ ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଆପଣ ଏହି ଆଡ୍ରେସ୍ରେ ନିଜର ଫର୍ମଟିକୁ ସେଣ୍ଡ କରିଦେବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।